ସୋମବାର ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତକୁ ନେଇ ସସପେନ୍ସ ଜାରି। କାର୍ଯ୍ୟସୂଚୀରେ ନଥିଲେ ବି ବାଚସ୍ପତି ଚାହିଁଲେ ଆଗତ ହୋଇପାରିବ ବିଲ୍। ଏକ ଦେଶ ଏକ ନିର୍ବାଚନ ବିଲ୍କୁ ମିଳିସାରିଛି କ୍ୟାବିନେଟ୍ ଅନୁମୋଦନ। ଏବେ ସଂସଦର ମଞ୍ଜୁରୀ ଅପେକ୍ଷାରେ ଏହି ବହୁ ପ୍ରତୀକ୍ଷିତ ବିଧେୟକ। ଆଇନ କାର୍ଯ୍ୟକାରୀ ହେଲେ ଅପଚୟ ହେବନି ଦେଶର ସମୟ ଏବଂ ସମ୍ପତ୍ତି। ବାରମ୍ବାର ଆଚାର ସଂହିତା ଲାଗୁ ହେବା ଯୋଗୁଁ ବିକାଶ କାର୍ଯ୍ୟ ହେବନି ବିଚ୍ୟୁତି। ଦେଶରେ ଏକକ ନିର୍ବାଚନକୁ ନେଇ ଜାରି ରହିଛି ଚର୍ଚ୍ଚା। ଏକ ଦେଶ ଏକ ନିର୍ବାଚନ ବିଲ୍କୁ ମିଳିସାରିଛି କ୍ୟାବିନେଟ୍ ମଞ୍ଜୁରୀ। ସୋମବାର ଏହି ବିଲ୍ ଆଗତ ହେବା ନେଇ ପୂର୍ବରୁ ଲୋକସଭା କାର୍ଯ୍ୟସୂଚୀରେ ସାମିଲ କରାଯାଇଥିଲା, କିନ୍ତୁ ସଂଶୋଧିତ କାର୍ଯ୍ୟସୂଚୀରେ ନାହିଁ ଏହି ବିଧେୟକ। ତଥାପି ଚଳିତ ଶୀତ ଅଧିବେଶନରେ ଏହି ବିଲ୍ ପାରିତ ହେବା ନେଇ ରହିଛି ଆଶା। କାର୍ଯ୍ୟସୂଚୀରେ ନଥିଲେ ବି ବାଚସ୍ପତି ଅନୁମତି ଦେଲେ ସପ୍ଲିମେଣ୍ଟାରୀ ଲିଷ୍ଟ ଅଫ୍ ବିଜନେସ୍ ମାଧ୍ୟମରେ ଆଗତ କରାଯାଇପାରିବ ଏହି ବିଧେୟକ। ତେଣୁ ଡିସେମ୍ବର 20 ତାରିଖରେ ଶୀତ ଅଧିବେଶନ ଶେଷ ହେବା ପୂର୍ବରୁ ଏହି ବିଲ୍ ଆଗତ ହେବା ନେଇ ରହିଛି ସମ୍ଭାବନା।
आपके खिलाफ तो अविश्वास पारित हो चुका, आप दूसरों के खिलाफ अविश्वास ला रहे हो। और तो और देश की जनता ने लगातार 3 आम चुनावों में कांग्रेस पार्टी के खिलाफ अविश्वास प्रस्ताव पारित किया है। जिन लोगों के खिलाफ ऑलरेडी अविश्वास प्रस्ताव पारित हो चुका है, उनको कोई नैतिक और मौलिक अधिकार नहीं है कि वह देश के उपराष्ट्रपति के खिलाफ अविश्वास प्रस्ताव लाएं। हाँ, पहले के उपराष्ट्रपति कांग्रेस के नेता कांग्रेस के गांधी परिवार के चारों ओर घूमते रहते थे। उनके
ବିଲ୍ଟା ଆସୁ, ପଢ଼ନ୍ତୁ, ବୁଝନ୍ତୁ ବିଷୟଟା କ'ଣ। ଦେଖନ୍ତୁ, ଆମର ହେଉଛି ଗଣତନ୍ତ୍ରରେ 5 ବର୍ଷ ଯୋଜନା। ଆମର ବଜେଟ୍ ମଧ୍ୟ ଯେଉଁଟା ପ୍ଲାନିଂ କମିଶନ, ଫାଇନାନ୍ସ କମିଶନ 5 ବର୍ଷିଆ ହୁଏ, 5 ବର୍ଷିଆ ଯୋଜନା ହୁଏ। ନିର୍ବାଚନ ମଧ୍ୟ 5 ବର୍ଷକୁ ଥରେ ହୁଏ। ତା ମଧ୍ୟରେ ମଝିରେ ସରକାର ଭାଙ୍ଗିକି ପୁଣି ନିର୍ବାଚନ କରିବା, ଏସବୁ ହେବା କଥା ନା। ସ୍ଥିର ସରକାରରେ ବିକାଶ ହେଇପାରିବନି। ଅତଏବ 5 ବର୍ଷ ପାଇଁ ଯଦି ନିର୍ବାଚିତ ହେବେ, 5 ବର୍ଷ ରହିବେ, ଅସୁବିଧା କ'ଣ ଅଛି? ତେଣୁକରି ସରକାର ମାନେ କୌଣସି ବିରୋଧୀ ଦଳ ଏଇ ବିଲ୍ଟାକୁ ଆସିଲେ ବିରୋଧ କରିବେ ବୋଲି ମୁଁ କାହିଁ ଆଶା କରୁ।
ରାମନାଥ କୋବିନ୍ଦ କମିଟି ସମ୍ବିଧାନର ଧାରା 82ରେ ସଂଶୋଧନ ଲାଗି ସୁପାରିଶ କରିଥିଲେ। ସୁପାରିଶ ଅନୁସାରେ ଧାରା 82A ଯୋଡ଼ି ଲୋକସଭା ଏବଂ ବିଧାନସଭା କାର୍ଯ୍ୟକାଳ ଏକ ସଙ୍ଗେ ଭାଙ୍ଗିବାର ବ୍ୟବସ୍ଥା କରାଯିବ। ବିଲ୍ ଆଗତ ହେବା ପରେ ଏହାକୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯିବାର ଯୋଜନା ରହିଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ଏହି ଏକକ ନିର୍ବାଚନ ଏବଂ କ'ଣ ଏହାର ଉଦ୍ଦେଶ୍ୟ। ଏହି ବିଲ୍ର ମୂଳ ଲକ୍ଷ୍ୟ ହେଉଛି ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନଗୁଡ଼ିକୁ ଏକ ସମୟରେ ଅନୁଷ୍ଠିତ କରିବା, ଯାହା ନିର୍ବାଚନ ଖର୍ଚ୍ଚ ଏବଂ ପ୍ରଶାସନିକ ଭାର ହ୍ରାସ କରିବା ସହ ନିର୍ବାଚନ ଯୋଗୁଁ ସୃଷ୍ଟି ହେଉଥିବା ରାଜନୈତିକ ବାଧାବିଘ୍ନ ଅର୍ଥାତ୍ ପଲିଟିକାଲ ଡିସରପ୍ସନକୁ କମ୍ କରିବ। ଏକ ସମୟରେ ନିର୍ବାଚନ ହେଲେ ଅଲଗା ଅଲଗା ନିର୍ବାଚନର ଅପରିମିତ ଅର୍ଥ ଖର୍ଚ୍ଚକୁ ବଞ୍ଚାଇବ। ନିର୍ବାଚନ ସମୟରେ ପ୍ରଚଳିତ ହେଉଥିବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯୋଗୁଁ ନୀତିଗତ କାର୍ଯ୍ୟ ବିଳମ୍ବ ହେଉଥିଲା, ଯାହା ଏକକ ନିର୍ବାଚନ ଦ୍ୱାରା ହ୍ରାସ ପାଇବ। ଏକ ସମୟରେ ନିର୍ବାଚନ ହେଲେ ମତଦାନ ହାର ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାରଣ ଏଥିରେ ମତଦାନ ପ୍ରକ୍ରିୟା ସରଳ ହେବ। ଏକ ସମୟରେ ନିର୍ବାଚନ କରିବା ଦ୍ୱାରା ନିର୍ବାଚନ ପରିଚାଳନା ସହଜ ହେବ, ଯେପରିକି ମତଗଣନା ଏବଂ ମତଦାତା ତାଲିକାକୁ ସୁଚାରୁ ଭାବରେ ସଂଶୋଧନ।
मोदी जी ने या भारतीय जनता पार्टी ने बहुत सोच समझ करके देश हित में उन्होंने ये फैसला किया है। इलेक्शन रोज़ रोज़ होने से चाहे निकाय का चुनाव हो, चाहे विधानसभा का हो, चाहे लोकसभा का हो, आचार संहिता लगती है और विकास के काम प्रभावित होते हैं और पूरी मशीनरी जो है साल की साल चुनाव में व्यस्त रहती है।
ୱାନ୍ ନେସନ୍ ୱାନ୍ ଇଲେକ୍ସନ ଦ୍ୱାରା ଦେଶର ନିର୍ବାଚନ ପ୍ରକ୍ରିୟାକୁ ଅଧିକ ବ୍ୟବସ୍ଥିତ କରାଯାଇପାରିବ। ଭାରତ ସ୍ୱାଧୀନ ହେବାଠାରୁ 1967 ପର୍ଯ୍ୟନ୍ତ ଏହିପରି ଏକକ ନିର୍ବାଚନ ହେଉଥିଲା। ଏକ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଥିଲା, କିନ୍ତୁ ଏହାପରେ ରାଜ୍ୟ ବିଧାନସଭା ଏବଂ ଲୋକସଭାର ସମୟ ଭିନ୍ନ ହୋଇଗଲା। ମୋଦି 1.0 ସମୟରୁ ଦେଶରେ ଏକକ ନିର୍ବାଚନକୁ ନେଇ ମନ୍ଥନ ଆରମ୍ଭ କରିଥିଲେ ସରକାର, ଯାହା ଏବେ ଚୂଡ଼ାନ୍ତ ରୂପ ନେବାକୁ ଯାଉଛି। 2020 ସମ୍ବିଧାନ ଦିବସ ସମ୍ବୋଧନରେ ପିଏମ୍ ମୋଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକଳ୍ପ ପୂରଣ କରିବାକୁ ଆହ୍ୱାନ ଦେଇଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।